ଭୋଟରଙ୍କ ସମସ୍ୟା ଚୁଟକିରେ ଜାଣିପାରିବେ polling booth location. Google map ଜରିଆରେ ଜାଣିପାରିବେ ବୁଥ୍। ରାଜଧାନୀରେ ମତଦାନ ହାର ବୃଦ୍ଧି ନେଇ ଜିଲ୍ଲା ପ୍ରଶାସନର ମାଷ୍ଟର ପ୍ଲାନ୍। ମୋ ବୁଥ ଆପ୍ର ଶୁଭାରମ୍ଭ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଗୋଟିଏ କ୍ଲିକ୍ରେ ଲୋକେ ଜାଣିବେ ବୁଥର ଲୋକେସନ, କେଉଁଠି ଭୋଟ ଦେବେ, ଭୋଟ ଗ୍ରହଣ କେନ୍ଦ୍ର କେଉଁଠି ଅଛି, କେଉଁ ରାସ୍ତା ଦେଇ ପହଞ୍ଚିବେ, କେନ୍ଦ୍ରରେ ଭିଡ଼ ଅଛି କି ନାହିଁ ଆପ୍ ଜରିଆରେ ଜଣାପଡ଼ିବ। ଭୁବନେଶ୍ୱରରେ ଗତ ନିର୍ବାଚନରେ ମତଦାନ 50%ରୁ କମ୍ ଥିଲା। ପ୍ରଥମ ଥର ପାଇଁ ଭୁବନେଶ୍ୱର ମଧ୍ୟର 112 ନମ୍ବର ବୁଥ୍ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ମକପୋଲ ଠିକ୍ ସମୟରେ ହେଲା କି ନାହିଁ, ସନ୍ଧ୍ୟାବେଳେ ପୋଲିଂ ସାରି ବାହାରିଲେ କି ନାହିଁ ଆପ୍ ଦ୍ୱାରା ଜାଣିହେବ। ଆଇନ ଶୃଙ୍ଖଳା, ଇଭିଏମ୍ ସମସ୍ୟା ବିଷୟରେ ଆପ୍ ଦ୍ୱାରା ଜାଣିହେବ।
ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ ଯେଉଁଟା ଆମର ପର୍ଟିକୁଲାରଲି ଭୁବନେଶ୍ୱର ଭୋଟରମାନଙ୍କୁ ହେଲ୍ପ କରିବ ନିର୍ବାଚନ ଦିନ, ସେଇଟା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ସେଇ ଆପ୍ ଆଜି ଉନ୍ମୋଚିତ ମଧ୍ୟ ହେଇଛି। ଏଇ ଯେଉଁ ମୋ ବୁଥ ଆପ୍ଲିକେସନ୍ ଦ୍ୱାରା ଭୋଟରମାନଙ୍କୁ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ରର ସ୍ଥିତି ଜାଣିବାରେ ଏଇଟା ସହାୟକ ହେବ ଏବଂ ଆମେ ମଧ୍ୟ ଆଗରୁ କହି ଆସିଛୁ, ଏବେ ମଧ୍ୟ ଆମେ କହୁଛୁ ଯେ ଭୁବନେଶ୍ୱରର ଭୋଟରମାନଙ୍କୁ ଗୋଟେ ୟୁନିକ୍ ଭୋଟିଂ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଜିଲ୍ଲା ପ୍ରଶାସନ ତରଫରୁ in association with Secured Soft Private Limited ତାଙ୍କୁ ହେଲ୍ପ କରିବା ପାଇଁ ଗୋଟେ ଆପ୍ ଡେଭଲପ୍ କରାଗଲା। ସେଇ ଆପ୍ ମାଧ୍ୟମରେ ସାର୍, ଆମର ଯୋଉ ଭୋଟର୍ସ ମାନେ ଅଛନ୍ତି, ସେମାନେ ତାଙ୍କର ପୋଲିଂ ଲୋକେସନ କୋଉଟା ଅଛି, କୋଉ ବୁଥ ଯୋଉଟା ଅଛି, ସେଟା ମଧ୍ୟ ଇନଫର୍ମେସନ ଜାଣିପାରିବେ ଏବଂ ତାଙ୍କର ଯୋଉ ପୋଲିଂ ଲୋକେସନ ଜାଣିଲା ପରେ ସେମାନେ ଗୁଗଲ ମ୍ୟାପରେ ଅଟୋମେଟିକାଲି ସେଇ ଆପ୍ ଥ୍ରୁରୁ ସେମାନେ ଜାଣିପାରିବେ କୋଉ ଜାଗାରେ ତାଙ୍କର ପୋଲିଂ ଲୋକେସନ ଅଛି।
ପ୍ରୋବ୍ଲେମ୍ କ'ଣ ହେଉଛି କି ବହୁତ ଜଣ ଜାଣନ୍ତିନି ତାଙ୍କର ବୁଥ୍ ନମ୍ବର କେଉଁଠି, ସେକେଣ୍ଡ ହେଉଛି ବୁଥ୍ ଲୋକେସନ୍ କେଉଁଠି। କିନ୍ତୁ ଏଠି ଆପଣଙ୍କ ଏପିକ୍ ନମ୍ବର ଯଦି ଭୋଟର ID ଅଛି, ଆପଣ ସବୁକିଛି ପାଇପାରିବେ। ଏକରେ ହେଉଛି ବୁଥ୍ ଲୋକେସନ୍ ପାଇପାରିବେ, ତା ସହିତ ଆପଣଙ୍କର ଡିରେକ୍ସନ୍ ବି ଦେଖାଇ ଦେଇପାରିବ।
ପ୍ରଥମ ପର୍ଯ୍ୟାୟରେ 75.68% ମତଦାନ ହୋଇଛି। ବାଲଟ ପେପର ସଂଖ୍ୟା ମିଶିଲେ ଆହୁରି ଭୋଟିଂ ପ୍ରତିଶତ ହାର ବଢ଼ିବ। ଗତଥର ଅପେକ୍ଷା 2% ଭୋଟ ହାର ବଢ଼ିଛି। ଭୋଟ ହାର କଳାହାଣ୍ଡିରେ 77.90, ନବରଙ୍ଗପୁରରେ 82.16, କୋରାପୁଟ 77.53, ବ୍ରହ୍ମପୁରରେ 65.41% ମତଦାନ ହୋଇଛି। ଚଳିତ ବର୍ଷ ଅଧିକ ମହିଳା ଭୋଟ ଦେଇଛନ୍ତି। 24.26 ଲକ୍ଷ ମହିଳା ଭୋଟ ଦେଇଥିବା ବେଳେ 23.32 ଲକ୍ଷ ପୁରୁଷ ଭୋଟ ଦେଇଛନ୍ତି। ବ୍ରହ୍ମପୁରରେ 55.06% ମତଦାନ ହୋଇଛି। ଅର୍ବାନ ଅଞ୍ଚଳରେ ଭୋଟ ହାର କମିଛି। ଚିତ୍ରକୋଣ୍ଡାରେ ଭୋଟ ପ୍ରତିଶତ ଗତଥର ଅପେକ୍ଷା ବଢ଼ିଥିବା ବେଳେ ସ୍ୱାଭିମାନ ଅଞ୍ଚଳରେ ବି ଭଲ ପ୍ରତିଶତ ମତଦାନ ହୋଇଛି।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଯେଉଁଟା ଗୋଟେ one of the most LWE affected ଯେଉଁଟା ନିର୍ବାଚନ ମଣ୍ଡଳୀ, ସେଠି ଆମର ପ୍ରାୟ 76% ମତଦାନ ହେଇଛି ଏବଂ ଗତଥରକ ସେଠି ପ୍ରାୟ 68% ମତଦାନ ହେଇଥିଲା। 8% ମତଦାନ ବଢ଼ିଛି। ଏବଂ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ କଥା ମୁଁ କହୁଥିଲି, ଯେଉଁଠି ସ୍ୱାଭିମାନ ଅଞ୍ଚଳ ଏବେ ତାକୁ ଆମେ କହୁଛୁ, ଯେ ସେଠି ଯେଉଁ 9ଟା ପଞ୍ଚାୟତରେ 23ଟା ବୁଥରେ ହେଇଛି ଭୋଟିଂ, ସେଠି ମଧ୍ୟ କୌଣସି ଭୟକୁ ଭ୍ରୂକ୍ଷେପ ନକରି ଆମର ଭୋଟରମାନେ ଆସି ବିପୁଳ ସଂଖ୍ୟାରେ ମତଦାନ କରିଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ହେଉଛି ଗୋଟେ ଶୁଭ କଥା।
2019ରେ 75ଟି ବୁଥରେ ଲୋକେ ଭୋଟ ଦେଇନଥିଲେ। ଏଥର ଏହି ସଂଖ୍ୟା 4ଟି ବୁଥରେ ସୀମିତ ରହିଛି। ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ ଲାଗି ସବୁ ସ୍ତରରୁ ନିଆଯାଇଛି ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ଦାସଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।